କନ୍ଦାଇଲାଣି ପିଆଜ ଦର। ଅଧିକାଂଶ ସ୍ଥାନରେ ପିଆଜ କିଲୋ ପ୍ରତି 60ରୁ 65 ଟଙ୍କାରେ ବିକ୍ରି ହେଉଛି। କିଛିଦିନ ପରେ ପୁଣି ହଠାତ୍ ପିଆଜ ଦର ବଢ଼ିଥିବାରୁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପନିପରିବା ଦର ଆକାଶ ଛୁଆଁ ଥିବାବେଳେ ହଠାତ୍ ଆଳୁ ପିଆଜ ଦର ଖାଉଟିଙ୍କୁ ହନ୍ତସନ୍ତ କରିଛି। ସେପଟେ ପିଆଜ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଶର ବହୁ ସ୍ଥାନରେ ପ୍ରବଳ ବର୍ଷା ଓ ଫଳରେ ପିଆଜ ଫସଲ ନଷ୍ଟ ହୋଇଛି। ଫଳରେ ବଜାରକୁ କମ୍ ପିଆଜ ଆସୁଛି। ସାରା ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ଅବସ୍ଥା କମ୍ ଦିନ ରହିବ ବୋଲି ସେ କହିଛନ୍ତି। ସଙ୍କଟର ସମାଧାନ ପାଇଁ ସରକାର ଏବେ ଆଳୁ ମିଶନ, ପିଆଜ ମିଶନ ଭଳି ପଦକ୍ଷେପ ନେଉଥିବା କଥା ସେ କହିଛନ୍ତି।
ଏଇ ଯେଉଁ ସିଚୁଏସନଟା, ଏଇଟା ମୁଁ କହିଛି, ଏଇଟା ଅଲ୍ ଇଣ୍ଡିଆରେ ସବୁଠି ବଢ଼ିଛି। କାହିଁକି ନା ଅନବରତ ବର୍ଷା, ପ୍ରବଳ ବର୍ଷା ହେବା କାରଣରୁ ଫସଲ ହାନି ହେଇଛି। ଫସଲ ହାନି ହେବା କାରଣରୁ ମାର୍କେଟକୁ ସପ୍ଲାଇ କମ୍ ହେଇଛି। ସେଥିପାଇଁ ଏଇଟା କମ୍ ଦିନର ଇଫେକ୍ଟ ହେବ, ବେଶୀ ଦିନ ଚାଲିବ ନାହିଁ। କିନ୍ତୁ ଆମର ଯେଉଁ ଯୋଜନା ଚାଲିଲାଣି, ଅବିକା ଆଳୁ ମିଶନ, ପିଆଜ ମିଶନ ସରକାର କରୁଛନ୍ତି, ବିଭିନ୍ନ ଜାଗାରେ କୋଲ୍ଡ ଷ୍ଟୋର ବର୍ତ୍ତମାନ ସ୍ଥାପନ କରିବା, ଇଏ ଆଗକୁ ଯାଇକିରି ଇଏ ପ୍ରୋବ୍ଲେମକୁ ଆମେ ପୁରା ସଲ୍ଭ କରିବୁ ବୋଲି ମୋର ବିଶ୍ୱାସ।